ଦର୍ଶକ ବନ୍ଧୁ, ମାର୍କେଟରେ ଅନେକ ବ୍ୟବସାୟ ଅଛି ଯେଉଁଗୁଡ଼ିକ ମାର୍କେଟରେ କମ୍ପିଟିସନ୍ ହାଇ, ମାନେ ସେ ବିଜନେସ୍ରେ ଯଦି ଆପଣ ସେ ବିଜନେସ୍କୁ ଓହ୍ଲାଉଛନ୍ତି, ତେବେ ଆପଣ ବହୁତ ମାତ୍ରାରେ କମ୍ପିଟିସନ୍ର ସମ୍ମୁଖୀନ ହେବେ, ଯାହାଦ୍ୱାରା ଆପଣମାନେ ପ୍ରଫିଟ୍ କମ୍ ରହିବ। ଏହା ସହିତ ବିଜନେସ୍ର ଲସ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଏମିତି ବିଜନେସ୍ କରନ୍ତୁ ଯେଉଁଗୁଡ଼ିକର କମ୍ପିଟିସନ୍ ମାର୍କେଟରେ ନଥିବ, ଯଦି ବା ଥିବ ଆପଣଙ୍କ ଏରିଆରେ ଆପଣ ଏକା ହିଁ ଥିବେ। ତ ଆଜି ଆମେ ଯେଉଁ ବିଜନେସ୍ ଉପରେ କଥା ହେଉଛେ, ଏ ବିଜନେସ୍ ମାର୍କେଟରେ ଧୁମ୍ ଚାଲିବ। ଇଏ ହେଉଛି ସେଲୋଟେପ୍ ପ୍ରଡକ୍ସନର ବିଜନେସ୍। ତ ଆପଣ ଦେଖିପାରୁଥିବେ, ଏ ଯେଉଁ ସେଲୋଟେପ୍ ଆମ ହାତରେ ଅଛି, ଏଗୁଡ଼ିକ ଆପଣ ତିଆରି କରିବେ, କମ୍ପାନୀକୁ ପୁଣି ବିକିବେ। ମାର୍କେଟିଂର ସମସ୍ୟା ବିଲକୁଲ ନାହିଁ। ଯାହା ତିଆରି କରିବେ, କମ୍ପାନୀକୁ ସେଲ୍ କରିପାରିବେ। ବିଭିନ୍ନ ପ୍ରକାର ସେଲୋଟେପ୍ ଅଛି। ଆଉ ଆଜି ଆମେ ଏକ ନୂଆ କମ୍ପାନୀ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଏ କମ୍ପାନୀ ଅନେକ ଲୋକମାନଙ୍କୁ ସେଲୋଟେପ୍ ବିଜନେସ୍ ଦେଇଛି। ଏହା ସହିତ ପେପର ପ୍ଲେଟ୍ ହଉ, ବହୁତ ଗୁଡ଼ା ବିଜନେସ୍ ଅଛି ଯେଉଁଗୁଡ଼ା ଲୋକମାନେ କରିପାରିବେ ଘରେ ରହି, ସେଭଳି ବିଜନେସ୍ ଦେଉଛି। କଥା ହେବା ସମ୍ପୂର୍ଣ୍ଣ ବିଜନେସ୍ ଉପରେ। ପ୍ରଥମେ ଜାଣିବା ଆଜି ଆମେ କୋଉ କମ୍ପାନୀର ଅଛୁ, କମ୍ପାନୀର ଲୋକେସନ ଭଲ ଭାବରେ କଥା ହେଇଯିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟଟି ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ଦିବ୍ୟା। ମୁଁ ଲତାକ୍ଷ ଇଣ୍ଡିଆ, କମ୍ପାନୀର ନାଁ ହେଉଛି ଲତାକ୍ଷ ଇଣ୍ଡିଆ। ଲୋକେସନ୍ ହେଉଛି ଆଚାର୍ଯ୍ୟ ବିହାର, ଜୟଦେବ ବିହାର ମିଡ଼ିଲରେ ରହୁଛି, ଯେଉଁଟାକି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଯଦି କଣ୍ଟାକ୍ଟ କରୁଛନ୍ତି, ଫୁଲ୍ ଡିଟେଲ୍ସ ଆପଣ ପାଇପାରିବେ।
ଲତାକ୍ସ ଇଣ୍ଡିଆ କମ୍ପାନୀ। ତେବେ ମ୍ୟାଡ଼ାମ, ଆପଣଙ୍କ କମ୍ପାନୀ କ'ଣ ସବୁ ବିଜନେସ୍ ଦଉଛି ଲୋକମାନଙ୍କୁ?
ଆମର ସାର୍ ବେସିକାଲି ସେଲୋଟେପ୍ ମେସିନ୍ ରହୁଛି, ପେପର ପ୍ଲେଟ୍ ମେସିନ୍ ରହୁଛି।
ଏଇ ଦୁଇ ପ୍ରକାର ବିଜନେସ୍?
ଆଜ୍ଞା।
ଓକେ, ଦୁଇ ପ୍ରକାର ବିଜନେସ୍ କମ୍ପାନୀ ଆପଣମାନଙ୍କୁ ଦଉଛି। ଆପଣ ଯଦି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, କମ୍ପାନୀ ସହିତ ଯୋଡ଼ି ହେଇପାରିବେ, ନମ୍ବର ଦିଆହେଇଛି। ତ କଥା ହେବା ସେଲୋଟେପ୍ ବିଜନେସ୍। କେମିତି ଜଣେ ସେଲୋଟେପ୍ ବିଜନେସ୍ ଆରମ୍ଭ କରିପାରିବ, ବୁଝାନ୍ତୁ ଆମକୁ। ର ମେଟେରିଆଲ କୋଉଠି ଆସିବ, କେମିତି କଣ ଆସିବ, ମେସିନ୍ କୋଉଠି ଆସିବ?
ବେସିକାଲି ଆମଠୁ ଆପଣ ମେସିନ୍ ନେବେ, ର ମେଟେରିଆଲ ନେବେ, ପ୍ରଡକ୍ସନ କରିକି କମ୍ପାନୀକୁ ହିଁ ବିକି ପାରିବେ।
ମାନେ ଆପଣ କମ୍ପାନୀ ମେସିନ୍ ଦଉଛି। ମେସିନ୍ କେତେ ଟାଇପର ଅଛି ୟାର ସବୁ?
ମେସିନ୍ ଆମର ଦୁଇଟା ଟାଇପ୍ ରହିବ, ସେମି ଅଟୋମେଟିକ୍, ଫୁଲି ଅଟୋମେଟିକ୍।
ମ୍ୟାଡ଼ାମ, କୁହନ୍ତୁ, ଦୁଇ ପ୍ରକାର ମେସିନ୍ ଆପଣ କହୁଛନ୍ତି ଅଛି।
ହଁ।
ତ ଏହାର ପ୍ରଡକ୍ସନ କାପାସିଟି କୋଉ ମେସିନ୍ର କେତେ ରହିବ?
ଆଉ 70ଟା ପ୍ୟାକେଟ୍ ଗୋଟେ ଦିନରେ ଆପଣଙ୍କର 70ଟା ପ୍ୟାକେଟ୍ ରହିବ।
କୋଉଟା ଏଇଟା?
ସେମି ଅଟୋମେଟିକ୍।
ସେମି ଅଟୋମେଟିକରେ?
ଆଜ୍ଞା। ତ 70ଟା ପ୍ୟାକେଟ୍ ହେଲେ ଆପଣଙ୍କର ଗୋଟେ ପ୍ୟାକେଟ୍ ଆପଣ 75ଟା ପିସ୍ ରହୁଛି, ଯୋଉଟାକି ଆପଣଙ୍କର 50 ଟଙ୍କା ପର ପିସ୍ ହିସାବରେ ପ୍ରଫିଟ୍ ମଧ୍ୟ ରହିବ।
ଠିକ ଅଛି। ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁଝେଇ ଦେଉଛି ଭଲ ଭାବରେ। ତ ଆପଣ ଦେଖିପାରୁଥିବେ ଯେ ସେଲୋଟେପ୍ ଅଛି, ଇଏ ଗୋଟେ ସେଲୋଟେପ୍ ଅଛି ଦୁଇ ପ୍ରକାର। ଏଇଟା ହ୍ୱାଇଟ୍ର ଅଛି, ଏଇଟା ଟିକେ ମାଟିଆ କଲର୍ର ଅଛି। ତ ଏଇ ଦୁଇ ପ୍ରକାର ସେଲୋଟେପ୍ ବାହାରିବ ମେସିନ୍ରୁ। ତ ଆପଣ ମେସିନ୍ ଚାଲୁଛି, ଭିଡ଼ିଓ ଦେଖିପାରୁଥିବେ, ମେସିନ୍ରୁ ବାହାରିବ। ଆକୁ ଆପଣ ପୁଣି କମ୍ପାନୀକୁ ବିକିବେ। ଏଇ ଯେଉଁ ଲତାକ୍ସ ଇଣ୍ଡିଆ କମ୍ପାନୀ, ଇଏ ଆପଣଙ୍କ ପାଖରୁ ସବୁ ସେଲୋଟେପ୍ କିଣି ନେବ। କେମିତି କିଣି ନେବ ନା, ଆପଣ ଏହାକୁ ପେଟି ହିସାବରେ ବିକିବେ। ଏହାକୁ ମାନେ 75ଟା ପଶିଲା ପରେ ଗୋଟିଏ ପେଟି ହେବ। ସେ ପେଟି ହିସାବରେ ଆପଣ କମ୍ପାନୀକୁ ବିକିବେ। ଆଉ ଦିନ ଭରି 70ଟା ପେଟି ବନିପାରିବ?
ଆଜ୍ଞା।
70ଟା ପେଟି ଦିନ ଭରି ବନେଇ ପାରିବେ। ଆଉ ପ୍ରଫିଟ୍ ଉପରେ କଥା ହେବା। ଏହାର ର ମେଟେରିଆଲ ହେରିକା ସବୁ ଖର୍ଚ୍ଚ ଯାଇକିନି ଆମର ପ୍ରଫିଟ୍ କେତେ ରହିବ? ଗୋଟେ ଗୋଟେ ପିସ୍ ନା ପେଟି ଉପରେ ରହିବ?
ପେଟି ହିସାବରେ ଆପଣଙ୍କର 50 ଟଙ୍କା ପ୍ରଫିଟ୍ ରହିବ।
ପେଟି ହିସାବରେ 50 ଟଙ୍କା ରହିବ। ଦିନ ଭରି ଆପଣ ଯଦି କାମ କରୁଛନ୍ତି, 70ଟା ପେଟି ବନେଇ ପାରିବେ। ଭିଡ଼ିଓରେ ଦେଖିପାରୁଥିବେ ଲୋକମାନେ ଯେମିତି ବନାଉଛନ୍ତି, ଆପଣ ନିଜେ ମଧ୍ୟ ବନେଇ ପାରିବେ। ଆକୁ ଆମେ ବନେଇଲେ, ଆକୁ ଆମେ ବାହାର ମାର୍କେଟରେ ସେଲ୍ କରିପାରିବା?
ନିହାତି ଭାବରେ।
ବାହାର ମାର୍କେଟରେ ଧରନ୍ତୁ ଆମେ ସେଲ୍ କଲେ, ଆଉ କିଛି ବଳିଲା, ଆପଣ କମ୍ପାନୀ କିଣି ନେଇପାରିବ କି?
ହଁ, ନେଇପାରିବ।
ନେଇପାରିବ। ଆଚ୍ଛା।
ଆପଣ ମାନେ ଏମିତି ଗୋଟେ ଗୋଟେ ଟାଇପର ରହେନି, ପେଟି ପେଟି ହିସାବରେ ଆପଣ ବିକିବେ, ପେଟି ହିସାବରେ ନେବେ, ପେଟି ହିସାବରେ ବିକିବେ, ସେମିତି ରହିବ।
ପେଟି ହିସାବରେ ଦିଆଯିବ। ତ ପେଟି ପେଟି ଆପଣ ମାଲ କମ୍ପାନୀକୁ ବିକି ପାରିବେ। କିଛି ଲିମିଟ୍ ଅଛି, ଏତିକି ବିକିବାକୁ ପଡ଼ିବ, ମାସକୁ ଏତିକି ବିକିବାକୁ ପଡ଼ିବ, ନା ଯିଏ ଯେତେ ବି ଦେଇପାରିବେ? ପେଟି ହିସାବରେ ଯେତେ ପେଟି ଦେଇପାରିବେ?
ହିସାବରେ ଆପଣ ଦେଇପାରିବେ।
ଯେତେ ପେଟି ଦେଇପାରିବେ, ଆପଣ କମ୍ପାନୀ ରଖିବେ ପେମେଣ୍ଟ। ତ ଆପଣ ଜାଣିଲେ, ଏ ସେଲୋଟେପ୍ ବନେଇବେ, କମ୍ପାନୀକୁ ବାଇବ୍ୟାକ୍ ସିଷ୍ଟମରେ ଆପଣ ବିକ୍ରି କରିବେ। ଏହାର ବିକ୍ରି ପାଇଁ କିଛି ଏଗ୍ରିମେଣ୍ଟ ରଖୁଛନ୍ତି କି କଷ୍ଟମର ପାଖରୁ?
ଆଜ୍ଞା, ଆର ବିକ୍ରି ପାଇଁ ଆମର 5ରୁ 10 ବର୍ଷର ଏଗ୍ରିମେଣ୍ଟ ହେଉଛି, ଯୋଉଟା କି ଲିଖିତ ଆକାରରେ ଆମେ ପ୍ରୋଭାଇଡ କରୁଛୁ କଷ୍ଟମର।
ଓକେ, ପେମେଣ୍ଟ କରିବେ, ସରି, ଆପଣ ଯଦି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଏଇ ନମ୍ବରରେ ଏବେ ହିଁ ପରାମର୍ଶ କରନ୍ତୁ, ନମ୍ବର ଦିଆହେଇଛି। କାରଣ ଦୁଇ ପ୍ରକାର ମେସିନ୍ ଅଛି। ଏ ଗୋଟେ ମେସିନ୍ର ଆମେ କଥା ହେଲେ 70 ପେଟି ଦିନକୁ ବାହାରିବ। ଆଉ ଗୋଟେ ଫୁଲ୍ ଅଟୋମେଟିକ୍ ମେସିନ୍ର, ତା ଦେହରେ କେତେ ବାହାରିବ?
ଫୁଲି ଅଟୋମେଟିକ୍ ସାର୍ ରହୁଛି ଆମର, ସେଟା 150 କାର୍ଟୁନ ବାହାରିବ।
150 କାର୍ଟୁନ ବାହାରି ପାରିବ?
ଆଜ୍ଞା।
150 କାର୍ଟୁନ ବାହାରି ପାରିବ ଯଦି ଆପଣ ଦିନ ଭରି କାମ କରୁଛନ୍ତି। ତ ମେସିନ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଏଇ ନମ୍ବରରେ କଥା ହେଇ ବୁଝିପାରିବେ। କୁହନ୍ତୁ, ଆମେ ବର୍ତ୍ତମାନ ବିଜନେସ୍ କରିବା, ଆପଣ କମ୍ପାନୀ ସହିତ ଯୋଡ଼ି ହେବା ପାଇଁ ଚାହିଁବା, ତ ବର୍ତ୍ତମାନ କମ୍ପାନୀ ତରଫରୁ କିଛି ଅଫର ହେରିକା ରହୁଛି କି ସେମିତି କିଛି?
ନିହାତି ଭାବରେ, ସେଇଟା ହିଁ ମୁଁ ଏବେ କହିବାକୁ ଚାହୁଁଥିଲି। ଭଲ ଅଫର ରହିଛି, ଯୋଉଟା କି ଆପଣ ଯଦି ଏଇ 3 ଦିନ ଭିତରେ ଯଦି ବୁକ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଏଇ ସ୍ପେଶାଲ ଅଫର, ଆପଣଙ୍କୁ ଗୋଟେ ଇଭି ସ୍କୁଟି ଫ୍ରି ମିଳିବ।
ମେସିନ୍ କିଣିଲେ ସ୍କୁଟିଟା ଫ୍ରି ମିଳିବ?
ଆଜ୍ଞା, ଯଦି ଏଇ 3 ଦିନ ଭିତରେ ପାଇଁ ଅଛି, 3 ଦିନ ଭିତରେ ଯଦି କରୁଛନ୍ତି, ଇଭି ସ୍କୁଟି ଫ୍ରି ମିଳୁଛି।
ତ ନମ୍ବର ଦିଆହେଇଛି, ଏ ନମ୍ବରରେ କଥା ହେଇକିନି ମ୍ୟାଡ଼ାମଙ୍କ ସହିତ ପରାମର୍ଶ କରନ୍ତୁ। ବହୁତ ଲୋକମାନେ ବିଜନେସ୍ କରୁଛନ୍ତି, ତ ଆପଣ ମଧ୍ୟ ବିଜନେସ୍ ଆରମ୍ଭ କରିପାରିବେ। ଆଉ ବଢ଼ିଆ ବିଜନେସ୍ ଅଛି। ଏହାର ମାର୍କେଟରେ ଯଦି ଆପଣ ବିକ୍ରି କରିବା ପାଇଁ ଚାହିଁବେ, ନିହାତି ଆପଣଙ୍କ ଲୋକାଲ ମାର୍କେଟରେ ବିକ୍ରି ହେଇପାରିବ। ସବୁ ଦୋକାନରେ ବର୍ତ୍ତମାନ ଏସବୁ ଜିନିଷ ରହୁଛି, ଲୋକାଲ ମାର୍କେଟରେ ଆପଣ ବିକ୍ରି କରିପାରିବେ। ଆଉ ବାକି ରହିଲା କମ୍ପାନୀକୁ ମଧ୍ୟ ବାଇବ୍ୟାକ୍ ସିଷ୍ଟମରେ ବିକ୍ରି କରିପାରିବେ। ଦୁଇ ଆଡ଼ୁ ଅପସନ୍ ରହୁଛି, ଯେମିତି ଆପଣ ଚାହୁଁଛନ୍ତି ବିଜନେସ୍ କରିପାରିବେ। ମ୍ୟାଡ଼ାମ, ଇଏ ରହିଲା ଆମର ସେଲୋ ଟେପ୍। ଏହା ସହିତ ଯଦି ଆମେ ପେପର ପ୍ଲେଟ୍ ଉପରେ କଥା ହେବା, ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ହେଲେ ଆପଣ କମ୍ପାନୀ ଦେଉଛି, କ'ଣ ସାହାଯ୍ୟ କରିବ?
ହଁ, ପେପର ପ୍ଲେଟ୍ରେ ବି ଆମର ଅଫର୍ ଅଛି ଆପଣଙ୍କୁ, ଯେମିତିକି ଇଭି ସ୍କୁଟି ମଧ୍ୟ ସେଇଥିରେ ବି ଫ୍ରି ରହୁଛି, ଯୋଉଟାକି ତାର ହାଇ ବଜେଟ୍ ଉପରେ, ଯୋଉଟା ଫୁଲ୍ ସ୍ପିଡ୍ ମେସିନ୍ ଯୋଉଟା ରହୁଛି ପେପର ପ୍ଲେଟ୍ର, ସେଇଥିରେ ଆପଣଙ୍କୁ ଇଭି ସ୍କୁଟି ଫ୍ରି ମିଳିବ। କିନ୍ତୁ ଆପଣଙ୍କୁ ସେଇଥିରେ ସ୍କ୍ରିନ୍ରେ ଦେଇଥିବା ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଯଦି କଣ୍ଟାକ୍ଟ କରୁଛନ୍ତି, ଫୁଲ୍ ଡିଟେଲ୍ସ ଜାଣିପାରିବେ।
ଗୋଟେ ମିନିଟ୍ ଅଟକିବା ପାଇଁ ଚାହିଁବି। ପେପର ପ୍ଲେଟ୍ର କ'ଣ ବାଇବ୍ୟାକ୍ ସିଷ୍ଟମ୍ ଅଛି କି?
ନିହାତି ଭାବରେ ଅଛି।
ପେପର ପ୍ଲେଟ୍ର ବି ବାଇବ୍ୟାକ୍ କେମିତି କ'ଣ, ଏହାର ପ୍ରୋସେସଟା କ'ଣ କେମିତି ଟିକେ ବୁଝାଉନାହାନ୍ତି ଆମକୁ।
ବାଇବ୍ୟାକ୍ ଏଇଟା ବି ସାର୍ ଆମର 5ରୁ 10 ବର୍ଷର ଏଗ୍ରିମେଣ୍ଟ ଆମର ଦଉଛୁ, ଯୋଉଟାକି କଷ୍ଟମର ଯଦି ଆମକୁ କଣ୍ଟାକ୍ଟ କରୁଛନ୍ତି, 5ରୁ 10 ବର୍ଷର ଏଗ୍ରିମେଣ୍ଟରେ ଲିଖିତ ଆକାରରେ ସବୁ ପ୍ରୋଭାଇଡ଼ ହେବ ତାଙ୍କୁ, ଯୋଉଟା କିଛି ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ହିଁ ନାହିଁ।
ଠିକ୍ ଅଛି। ବାକି ରହିଲା ଆମେ ଯାହା ବି ମେସିନ୍ କିଣିବା, ଏହାର ସର୍ଭିସିଂ, ଏହାର ଇନଷ୍ଟଲେସନ୍, ଏହା ସହିତ ଏହାର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହିବ ସବୁ?
ସର୍ଭିସ୍ ଦେଖନ୍ତୁ, 2 ବର୍ଷର ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି, ଯୋଉଟାକି ଆପଣ ସେଇ ଭିତରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଲା, କମ୍ପ୍ଲେନ୍ର 3 ଦିନ ଭିତରେ ଆମେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ତାପରେ ଯଦି ସେଇ ୱାରେଣ୍ଟି ଗ୍ୟାରେଣ୍ଟି ଭିତରେ ଯଦି ଆପଣଙ୍କର ଖରାପ ହେଉଛି, ଆମ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ମଧ୍ୟ ରହୁଛି।
ପାଇପାରିବେ ସର୍ଭିସ୍। ତ ଭରସା ଯୋଗ୍ୟ କମ୍ପାନୀ ଅଛି। ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଏ ନମ୍ବରରେ କଥା ହେଇକିନି ପରାମର୍ଶ କରନ୍ତୁ। ଆଉ ମାର୍କେଟରେ ଇଏ ହେଉଛି ନୋ କମ୍ପିଟିସନ୍ ବିଜନେସ୍, ମାନେ ଆପଣଙ୍କ ମାର୍କେଟରେ ଆପଣଙ୍କ ସହିତ କମ୍ପିଟିସନ୍ କରିବା ପାଇଁ କେହି ନଥିବେ। ତ ଆପଣ ଏକମାତ୍ର ମାର୍କେଟରେ ଥିବେ। ତ ଆପଣଙ୍କ ମନ ହିସାବରେ ଆପଣ ମାର୍କେଟରେ ବିକ୍ରି କରିପାରିବେ ଜିନିଷକୁ। ତ ନମ୍ବର ଦିଆହେଲା, କଥା ହେଇଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଆଉ ଆଡ୍ରେସଟା ମେନସନ୍ କରାହେଇଛି, ଯଦି ଆସିବା ପାଇଁ ଚାହୁଁଛନ୍ତି ଏ ଆଡ୍ରେସରେ ଆପଣ ଆସିପାରିବେ।